ସେ ଲୋକ ଥିଲେ ଅବଶ୍ୟ ଭଲ ଥିଲେ, ଦେଶ ପାଇଁ ମାନେ ଜୀବନ ଦେଇଛନ୍ତି। ଆଉ ତାଙ୍କ ସ୍ମୃତି ବି ବର୍ତ୍ତମାନ ଆମ ପାଖରେ ବି ବର୍ତ୍ତମାନ ଅଛି। ଆଉ ଦେଖିଲା ବେଳକୁ ତାକୁ ସରକାର ଅବହେଳିତ କରିକି ହେଇ ବର୍ତ୍ତମାନ ତା ପାଇଁ କିଛି କରାଯାଉନାହିଁ। ଆଉ ସାଧାରଣ ଯେଉଁମାନେ ଆସୁଛନ୍ତି ସାମ୍ବାଦିକ ଭଲ ମନ୍ଦ, ସେ କାଦୁଅ ଫାଦୁଅର ନଟର ବଟର ହେଇକି ଯାଛାତା ହେଉଛନ୍ତି। ଏଇ ହେଉଛି ଅସୁବିଧା, ଆଉ କ'ଣ। ଆଉ ପାଖ ଗାଁ ଲୋକ ସେ କିଛି ସହାୟତା କରିକି ମାଟି କିଛି ଫିଲ୍ଅପ୍ କରିଛନ୍ତି। ହଁ, ବହୁତ ଗର୍ବିତ ତାଙ୍କ ପାଇଁ। ଆମର ଏଠି ମାନେ ଯେଉଁଦିନ ତାଙ୍କର ମର ଶରୀର ଏଠି ଆସି ପହଞ୍ଚିଲା, ଆମେ ପ୍ରାୟ ଗୋଟେ ବ୍ଲକ, ଚାନ୍ଦବାଲି ବ୍ଲକର ଲୋକ ସବୁ ଏଠି ଆମେ ଉପସ୍ଥିତ ତାଙ୍କ ମର ଶରୀର ଦର୍ଶନ ପାଇଁ। ଯିବ ସିଏ ତ ମାନେ ସରକାର ତ ଅବହେଳିତ ନା କ'ଣ? ସରକାର ଅବହେଳିତ, ଶହୀଦ ମାନେ ଦେଶ ଶହୀଦ ଲୋକଙ୍କୁ ଆଉ ପଚାରୁଛି କିଏ? ଓଡ଼ିଶା ଶାସନ ଯେଉଁ ଭଳିଆ ପରିଚାଳନା, ସେଇ ଶାସନ ଅନୁସାରେ ସେଇ ଭାରତ ପାଇଁ ଅବହେଳିତ ଅଛି। ଅବଶ୍ୟ ତାଙ୍କର ତ ମନୋବୃତ୍ତି ସୃଷ୍ଟି ହେଉଛି ସେଇଭଳିଆ, ଯଦି ହେଇପାରେ ଆମର ସମ୍ଭାବନା ରହିଛି। ଏଠି ସ୍ୱତନ୍ତ୍ର ଶହୀଦର ଗୋଟେ ସ୍ମୃତି ସ୍ୱତନ୍ତ୍ର ବାଗା ହୁଅନ୍ତା, ଆଉ ତା ଚାରିପଟେ ଗୋଟେ ପାର୍କ ତିଆରି କରାହନ୍ତା, ଆଉ ତାର ବାଉଣ୍ଡ୍ରି ମଧ୍ୟ ହୁଅନ୍ତା। ଆଉ ଏଠି ଏରିଆରେ ମଧ୍ୟ ଆଉ ଘର ଫର କିଛି ହେଇକି ବିଦ୍ୟୁତ ସଂଯୋଗ କରାହେଇକି ତାର ଗୋଟେ ଇଏ ହେଲେ ଭଲ ହୁଅନ୍ତା।
ଆମେ ସଂଗଠନ ତରଫରୁ ଦୀର୍ଘ 9 ବର୍ଷ ହେଲା ଏଠିକି ଆସୁଛୁ। ଆଉ ବହୁତ ଅବହେଳିତ ଅବସ୍ଥାରେ ଇଏ ଶହୀଦ ପୀଠ ଥିଲା। ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ ନିରଞ୍ଜନ ବେହେରା। ଆମେ ପ୍ରତ୍ୟେକ ବର୍ଷ ଏଠି ଆସିକି ପୁଷ୍ପମାଳ ଅର୍ପଣ କରୁ। ତାଙ୍କର ଯେଉଁ ପ୍ରତିମୂର୍ତ୍ତି ତାଙ୍କ ଘର ସାମ୍ନାରେ ଉଗ୍ରତାରା ମାର୍କେଟରେ ଅଛି, ସେଠିକି ମଧ୍ୟ ଯାଉ। ଆମେ ବହୁ ଦାବି କଲା ପରେ ଏଇ ଯେଉଁ ବ୍ରିଜଟି ଆପଣମାନେ ଦେଖୁଛନ୍ତି, ଏ ବ୍ରିଜଟି ତିଆରି କରାହେଇଥିଲା। କିନ୍ତୁ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେତୁ ପୂର୍ବ ସରକାର ଆକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଦୀର୍ଘ 25 ବର୍ଷ ସରକାର ରହିଲେ, କିନ୍ତୁ ଶହୀଦକୁ ଉଚିତ ସମ୍ମାନ ମିଳିଲା ନାହିଁ। ଆଜି ମଧ୍ୟ ଦେଖନ୍ତୁ, ପ୍ରଶାସନ ଭୁଲି ଯାଇଛି, କିନ୍ତୁ କ୍ରାନ୍ତିକାରୀ ଯୁବକ ସଂଘ ମନେ ରଖିଛି। ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁଥିଲୁ, ଆସୁଛୁ, ଭବିଷ୍ୟତରେ ମଧ୍ୟ ଆସିବୁ। ଏବଂ ନୂଆ ସରକାର ଯେଉଁ ଓଡ଼ିଶାରେ ଗଠନ ହେଇଛି, ଆମେ ସେ ସରକାର ପାଖରେ ଦାବି ରଖୁଛୁ ଯେ ଯଥାଶୀଘ୍ର ଏ ସମାଧି ପୀଠର ଉନ୍ନତିକରଣ କରନ୍ତୁ। ଆଶା ମଧ୍ୟ ଅଛି ମୋହନ ମାଝୀଙ୍କ ଠାରୁ, ସେ ନିଶ୍ଚୟ ଏ ସମାଧି ପୀଠର ବିକାଶ ପାଇଁ କାମ କରିବେ। ଆଉ ଆମ କ୍ରାନ୍ତିକାରୀ ଯୁବକ ସଂଘ ମଧ୍ୟ ଏ ଦିଗରେ ପ୍ରଶାସନକୁ ଦାବିପତ୍ର ଦେବ।
ଆଜି ଶହୀଦ ଦିବସ। ବାବୁଙ୍କର ଗଲା 24 ତାରିଖ ହେଲା, ବାବୁଙ୍କର ଶ୍ରାଦ୍ଧ ଆସିଗଲା। ଆଜି ହେଲା 26 ତାରିଖ। ଶହୀଦ ଦିବସରେ ମୋର ଯେତିକି ସରକାର ଯେତିକି ଯାହା କରିବା କଥା ମୋ ପରିବାର ପାଇଁ ଭଲ ଭଲ କରିଛନ୍ତି, ଭଲରେ ରହିଛନ୍ତି ସମସ୍ତେ। କିନ୍ତୁ ଯଦି ଶହୀଦ ପରିବାର ପାଇଁ ଯେଉଁ ମୋ ବାବୁଙ୍କର ସେଇଟା ଟିକେ ଠିକ୍ ଏପର୍ଯ୍ୟନ୍ତ ହେଇପାରିଲାନି, ଯିଏକି ସେଇଥିପାଇଁ ମୋ ମନ ଟିକେ ଦୁଃଖ। ଆମ ଗାଁ ଲୋକ ବି ବହୁତ ମନ ଦୁଃଖ କରୁଛନ୍ତି। ଆଉ ଶହୀଦ ପରିବାର ମାନେ ଯେଉଁ ସ୍ମୃତି ପୀଠକୁ ଗଲାବେଳକୁ ଯେଉଁଠି ସେଠି ଏତେ ମାନେ କାଦୁଅ ମାଦୁଅ ହେଉଛି। ଏଥର ବୋଧେ ମୁଁ 25 ବର୍ଷ ହେଲା ମୁଁ କହି ଆସୁଛି, ସେଟା ଟିକେ ମାନେ ପାର୍କ ହଉ, ସେଠି ଟିକେ ଯିବା ପାଇଁ ଟିକେ ରାସ୍ତା ଟିକେ ହଉ, ଏ ବିଷୟରେ ବି ମୁଁ ବହୁତ ଥର କହିସାରିଲା ପରେ ବି ଏପର୍ଯ୍ୟନ୍ତ କେହି ଟିକେ ମାନେ କରୁନାହାନ୍ତି। ଆଉ ଆଜି ତ ହେଇଗଲାଣି 25 ବର୍ଷ। 25 ବର୍ଷ ଭିତରେ ବି ମୁଁ କହି ଚାଲିଛି, କହି ଚାଲିଛି, ଟିକେ କେହି ଏକଥା ମୋତେ ମାନେ ଧ୍ୟାନ ଦେଉନାହାନ୍ତି। ଯେଉଁମାନେ ଆସୁଛନ୍ତି ଯାଉଛନ୍ତି, ସେମାନେ ବି ଠିକ୍ ସେ ସେଠି ଯାଇପାରୁନାହାନ୍ତି, ଅଧ ବାଟରେ ଦେଖିକି ପଳେଇ ଆସୁଛନ୍ତି। ଆଉ ଯେଉଁମାନେ ସବୁ ଅଗଷ୍ଟ 15, ଜାନୁଆରୀ 26 ଯାଉଛନ୍ତି, ଫୁଲ ତୋଡ଼ା ନେଇକି ଯାଉଛନ୍ତି, ମାନେ ପ୍ୟାଣ୍ଟ ଟେକି ଟେକିକା ଯାଉଛନ୍ତି, ଅଧେ ବି ଦୂରରେ ଛିଡ଼ା ହେଉଛନ୍ତି। ପିଲାମାନେ ପତାକା ଉତ୍ତୋଳନ କରିବା ପାଇଁ ସେଠିକି ସେ ଜାଗାକୁ ବି ଯାଇପାରୁନାହାନ୍ତି। 25 ବର୍ଷ ଭିତରେ କିଛି ବି ସେ ଜାଗାରେ ହେଇପାରିଲାନି। ସେଥିପାଇଁ ସେଠି ବାଗା ହେଲେ, ମାନେ ପାର୍କଟି ବାଗା ହେଲେ ପିଲା ଗଲେ ଜାଣିବେ, ସେଠି ଗୋଟେ ଜାଣିବେ ଯେ ପିଲାମାନେ ଜାଣିବେ କି ଲୋକମାନେ ଜାଣିବେ ସେଠି ଗୋଟେ ଶହୀଦ ପୀଠ ବୋଲିକି। ସେଠି ଟିକେ ଛିଡ଼ା ହେଇକି ଟିକେ ମାନେ ଦେଖିପାରିବେ ଯେ ଏଠି ଗୋଟେ ଆମ ଦେଶର ମାନେ ଭଦ୍ରକ ଜିଲ୍ଲାର ଶହୀଦ ହେଇଥିବା ଲୋକଙ୍କୁ ଦେଖିବା ପାଇଁ କେତେ ଖୁସି ହୁଅନ୍ତି। କିନ୍ତୁ ଖୁସି କେମିତି ହେବେ? ସେ ଜାଗା ସିନା ଗଲେ ଜାଣିବେ କି କ'ଣ କରିବେ? ସେମାନେ ତ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ଗୋଟେ ଦୁଃଖ ଲାଗୁଛି ଏସବୁ ବିଷୟରେ। ଭୁଲିଯିବେ, କାରଣ ତାଙ୍କ ପାଇଁ ତ କିଛି କରାନି। ସମସ୍ତେ କହୁଛନ୍ତି ଯେ କି ଶହୀଦ ଯେଉଁମାନେ ଗର୍ବ ଅନୁଭବ କରୁଛନ୍ତି। ଗର୍ବ ଅନୁଭବ କଲେ ତାଙ୍କ ପାଇଁ ତ କିଛି କରିବାର ଅଛି ନା, ତାଙ୍କ ପାଇଁ ତ କିଛି କରାହେଉନି। ଆଉ ସେ ଗର୍ବ ଅନୁଭବ କ'ଣ କରିବେ? ସେଇଭଳିଆ ଏଇଭଳିଆ ମାନେ ମିଶି ମିଶି ଭୁଲିଯିବେ, ଆଉ କିଛି କରି ବି ପାରିବେନି। ରଖିବା କଥା, କିନ୍ତୁ ଏମିତି ରାସ୍ତାରେ ପଳେଇଗଲା ମାନେ କେହି ଜାଣିପାରୁନାହାନ୍ତି ସେଠି ତାଙ୍କର ସ୍ମୃତି ଅଛି କି କ'ଣ ଅଛି, ସମାଧି ଅଛି କି କିଛି ଜାଣିପାରୁନାହାନ୍ତି। କହିବ ହଁ କି ପାର୍କଟା ଭଲ ହେଇଛି, ଆମେ ସେଠି ପାର୍କ ପାଖକୁ ଯାଇଥିଲୁ କିମ୍ବା ସମାଧି ପୀଠକୁ ଯାଇଥିଲୁ, ଟିକେ ତାଙ୍କ ମାନେ ତାଙ୍କ ବିଷୟରେ କି ତାଙ୍କ ନାଁରେ କିଛି ଗୋଟେ କିଛି ହେବା କଥା, ସେଇଟା ଟିକେ ହେଇପାରୁନି ବୋଲି ମୋ ମନ ଦୁଃଖ।